ସଂସଦ ଶୀତ ଅଧିବେଶନର ଶେଷ ଦିନରେ ଇଣ୍ଡି ମେଣ୍ଟର ବିରୋଧ ପ୍ରଦର୍ଶନ। ବିଜୟ ଚୌକରୁ ସଂସଦ ଭବନ ପର୍ଯ୍ୟନ୍ତ ରାହୁଲଙ୍କ ସମର୍ଥନରେ ପଦଯାତ୍ରା। ସେପଟେ କଂଗ୍ରେସ ବିରୋଧରେ ସଂସଦ ପରିସରରେ ଏନଡିଏ ସାଂସଦଙ୍କ ପ୍ରତିବାଦ। ସୁସ୍ଥ ଅଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ଆରଏମ୍ ହସ୍ପିଟାଲ ଡାକ୍ତରଙ୍କ ସୂଚନା। ଗତକାଲି ସଂସଦରେ ଠେଲାପେଲା ବେଳେ ହୋଇଛନ୍ତି ଆହତ। ରାହୁଲ ଗାନ୍ଧୀ ଠେଲି ଦେଇଥିବା ହୋଇଛି ଅଭିଯୋଗ। ରାଉରକେଲାରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଲା ବସ୍। ଅଳ୍ପକେ ବର୍ତ୍ତିଲେ 50 ଜଣ ଛାତ୍ରଛାତ୍ରୀ। ସେପଟେ କଳାହାଣ୍ଡି ରିଷିଗାଁ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ ପାଇଁ ଯାଇଥିବା ବେଳେ ବୃଦ୍ଧଙ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ରାଉରକେଲାରେ ଲଜ୍ଜା, ଘରୁ ଝଗଡ଼ା କରି ପଳାଇଥିଲେ ନାବାଳିକା। ଅପହରଣ କରି ଗଣଦୁଷ୍କର୍ମ ଅଭିଯୋଗ। 3 ଜଣଙ୍କୁ ବାନ୍ଧି ତଦନ୍ତ କରୁଛି ପୋଲିସ। ବଙ୍ଗୋପସାଗରରେ ଘନୀଭୂତ ହେବ ଲଘୁଚାପ। ଅଧିକ ଘନୀଭୂତ ହୋଇ 12 ଘଣ୍ଟାରେ ନେଇପାରେ ଅବପାତର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 2ରୁ 3 ଦିନ ଯାଏ ଲାଗି ରହିବ କୋହଲା ପାଗ। କଟକରେ 12 ବ୍ଲକର ଏଡିଓଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ବିଡିଓଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ। ବ୍ଲକରେ ମନରେଗା କାମ ପଛେଇଥିବାରୁ କାର୍ଯ୍ୟାନୁଷ୍ଠାନ। ବାଦ ପଡ଼ିଲେ ଟାଙ୍ଗୀ, ଚୌଦ୍ୱାର, ନରସିଂହପୁର ବ୍ଲକ। ରାଜସ୍ଥାନ ଜୟପୁରରେ ଭୟଙ୍କର ବିସ୍ଫୋରଣ। ଏଲପିଜି ସିଏନଜି ଟ୍ୟାଙ୍କର ମଧ୍ୟରେ ଧକ୍କା ଯୋଗୁଁ ନିଆଁରେ ଜଳି 5 ମୃତ, ଅନେକ ଆହତ। ଜଳିଗଲା 40ରୁ ଅଧିକ ଗାଡ଼ି। ଘଟଣାସ୍ଥଳରେ ସ୍ଥିତି ପରଖିବା ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ।